ନମସ୍କାର। ଆପଣମାନେ ବି ଜାଣିଛନ୍ ଯେ ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କର ଉନ୍ନତି ଲାଗି ବହୁତଟେ ସ୍କଲାରସିପ୍ ବା ଛାତ୍ରବୃତ୍ତି ଯୋଜନା କରିଛନ୍, ଯେନ୍ଟାକି ଆପଣମାନେ ବି ଆପ୍ଲାଏ କରିପାରିବେ। ସେନ୍ତା ଗୁଟେ ସ୍କଲାରସିପ୍ ହଉଛେ କାଲିଆ ଛାତ୍ରବୃତ୍ତି, ଯେନ୍ଟାକି ଆପଣଙ୍କର ମା କିମ୍ବା ଆପଣଙ୍କର ବାପା ଯଦି କାଲିଆ ଯୋଜନାରେ ପଇସା ପାଉଛନ୍, କାଲିଆ ଯୋଜନାର ବେନିଫିଟ୍ସ ପାଉଛନ୍ ବେଲେ ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣ ପଢ଼ୁଛନ୍। ତ ଆଉ ଗୋଟେ କଥା ଯେ ଆପଣଙ୍କର ପୁଅ କିମ୍ବା ଝି ଯଦି ପଢ଼ୁଛନ୍ ଓ ଆପଣ ଯଦି କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍, ତ ଆପଣଙ୍କର ପୁଅ ଝି ବି ଆପ୍ଲାଏ କରିପାରିବେ କାଲିଆ ଛାତ୍ରବୃତ୍ତି, ଯେନ୍ଟାକି ଆପଣମାନେ ଜମିହୀନ ହେଲେ ବି ହେବା, ତାରପରେ ଭାଗ ଚାଷୀ ହେଲେ ବି ହେବା, ନାମମାତ୍ର ଚାଷୀ ତଥା କ୍ଷୁଦ୍ର ଚାଷୀ ହେଲେ ବି ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣ ରାଜ୍ୟ ସରକାରଙ୍କର ସରକାରୀ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ଆପଣ ଯଦି ପଢ଼ୁଛନ୍, ଡିପ୍ଲୋମା କରିଛନ୍ କିମ୍ବା ITI କରିଛନ୍, ତ ଆପଣ ଆପ୍ଲାଏ କରିପାରିବେ ଯେନ୍ଟାକି କାଲିଆ ଛାତ୍ରବୃତ୍ତି, ଯେନ୍ଟାକି ଲାଷ୍ଟ ଡେଟ୍ ହଉଛେ ଆପଣଙ୍କର 31 ଡିସେମ୍ବର ଆଉ ଏଇଟା ଷ୍ଟାର୍ଟ ହଉଛେ ଆପଣଙ୍କର 1 ଡିସେମ୍ବର ଠାନୁ। ତ ଆମେ ଏଇ ଭିଡ଼ିଓରେ ଆଜି ଜାନ୍ମା ଯେ ଆପଣମାନେ କେନ୍ତା କରି ଆପ୍ଲାଏ କରିପାରିବେ କାଲିଆ ଛାତ୍ରବୃତ୍ତି, ଯେନ୍ଟାକି ଆପଣମାନଙ୍କର ବାପା ମା ଯଦି ଆପଣଙ୍କର ପଇସା ପାଉଛନ୍ କାଲିଆ ଯୋଜନାରେ, ଆପଣ ଆପ୍ଲାଏ କରିପାରିବେ କାଲିଆ ଛାତ୍ରବୃତ୍ତି। ଆପଣଙ୍କୁ କାଣା କରବାର ଅଛେ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକେ ପଲେଇ ଆସବାର ଅଛେ ଆଉ ଆପଣମାନେ ଦେଖୁଥିବେ ଲଗ୍ଇନ୍ ବଟନ୍, ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କେ ଆପଣଙ୍କୁ କ୍ଲିକ୍ କରବାର ଅଛେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁ କି ଆପଣଙ୍କର ଆଘନୁ ବନା ହେଇଥିବାର ID password ଆପଣଙ୍କୁ ଦେବାର୍କେ ପଡ଼ବା, ଯେନ୍ଟାକି ଆପଣ ଯଦି ରେଜିଷ୍ଟ୍ରେସନ୍ ନାଇଁ କରବାର୍ ତାହେଲେ ତ ଆପଣ ରେଜିଷ୍ଟ୍ରେସନ୍ କରିକରି ଆପଣଙ୍କର ID ପାସୱାର୍ଡ଼ଟା କ୍ରିଏଟ୍ କରିପାରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କୁ ଇନୁ ଆଧାର କାର୍ଡ଼ ଆଉ ଆପଣଙ୍କର ପାସୱାର୍ଡ଼ଟା ଦେବାର୍କେ ପଡ଼ବା, ଯେନ୍ଟାକି ଆମେ ଲଗ୍ଇନ୍ କରିଦେମା। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଇନୁ ଆପଣଙ୍କୁ ଯେନ୍ଟାକି ସ୍କଲାରସିପ୍ ଅପସନ୍ଟା ମିଳିଯିବା, ଯେନୁ କି ଆପଣ ଆପ୍ଲାଏ ସ୍କଲାରସିପ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କୁ ଇନୁ ଡିପାର୍ଟମେଣ୍ଟ ଚୁଜ୍ କରବାର୍କେ ପଡ଼ବା, ଯେନ୍ଟାକି ଡିପାର୍ଟମେଣ୍ଟଟା ଲୋଡ଼୍ ହେଲା ପରେ ଆପଣଙ୍କୁ ଡିପାର୍ଟମେଣ୍ଟଟା ଚୁଜ୍ କରବାର୍କେ ପଡ଼ବା। ତାପରେ ଆପଣଙ୍କୁ କେନ୍ ସ୍କଲାରସିପ୍ ଆପ୍ଲାଏ କରବାର ଅଛେ, ସେ ସ୍କଲାରସିପ୍ଟାକେ ଚୁଜ୍ କରବାର୍କେ ପଡ଼ବା, ଯେନ୍ଟାକି ଆପଣମାନେ ଇନୁ ଦେଖୁଛନ୍। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଭରବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କର ନାଁ, ଆପଣଙ୍କର କ୍ୟାଟେଗୋରୀ, ମେଲ୍ ଅନ୍ କି ଫିମେଲ୍ ଅନ୍, ହିନ୍ଦୁ ଅନ୍ କି ମାନେ ଅନ୍ୟ କେନ୍ସି ମାନେ ରିଲିଜିଅନ୍ ଅନ୍, ସେ ଜିନିଷ ମାନେ ଆପଣଙ୍କୁ ଦେବାର୍କେ ପଡ଼ବା। ତାରପରେ ଇ ଜିନିଷ ଦେଲା ପରେ ଆପଣ ଇନୁ ଆପଣଙ୍କର ଯେନ୍ଟାକି କାଲିଆ ସ୍କଲାରସିପ୍ଟା ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କର ବାପାଙ୍କର ଯେନ୍ କାଲିଆର ନମ୍ବର ଅଛେ, ମାନେ କାଲିଆ ଆଇଡେଣ୍ଟି ନମ୍ବର ଅଛେ, ସେ ଜିନିଷଟା ଆପଣଙ୍କୁ ଦେବାର୍କେ ପଡ଼ବା ଯଦି ଆପଣ କାଲିଆ ସ୍କଲାରସିପ୍ଟା ଆପ୍ଲାଏ କରୁଛନ୍। ତାରପରେ ଆପଣଙ୍କର ଏକାଡେମିକ୍ ଇନଫର୍ମେସନ୍ ରହିଛେ। ଏକାଡେମିକ୍ ଇନଫର୍ମେସନ୍ରେ ଯେନ୍ଟାକି ଆପଣଙ୍କର ମାନେ କେନୁ ପଢ଼ୁଛନ୍, କେନ୍ କ୍ଲାସ୍ରେ ପଢ଼ୁଛନ୍, ସେ ଜିନିଷ ମାନେ ଆପଣଙ୍କୁ ଭରବାର୍କେ ପଡ଼ବା। ଆକାଉଣ୍ଟ ଇନଫର୍ମେସନ୍ ଭରିକରି ଆପଣ ଇ ସ୍କଲାରସିପ୍ଟାକେ ଇଜିଲି ବା ସହଜ ଉପାୟରେ ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣ କହେସନ୍ କାଲିଆ ଛାତ୍ରବୃତ୍ତି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।